ଜୟ ଶ୍ରୀରାମ। ବାଳୀଙ୍କ ଛାତିରେ ରାମଙ୍କ ଶର ବାଜିଛି, ପଡ଼ିଛନ୍ତି। ରାମଙ୍କୁ ପ୍ରଶ୍ନ କରୁଛନ୍ତି, ବୁଢ଼ା ମାଙ୍କଡ଼ଟାକୁ କାହିଁକି ମାରିଲ, ପୁଣି ଲୁଚିକି? ତୁମେ ଭଗବାନ ହେଇକି କେମିତି ମୋତେ ମାରିପାରିଲ ଲୁଚିକି, ସମ୍ମୁଖ ଯୁଦ୍ଧରେ କଲ? ରାମ ଉତ୍ତର ଦେଲେ, ଅନୁଜ, ବଧୂ, ଭଗିନୀ ସୁତା, ନାରୀ, ଇଏ ଚାରି ଜଣଙ୍କ ପାଇଁ ଯିଏ ତାକୁ ଭୁଲ କରିବ, ଅପରାଧ କରିବ, ସିଏ ମୃତ୍ୟୁ ପାଇବା ପାଇଁ ଯୋଗ୍ୟ, ତାକୁ ଦଣ୍ଡ ଦେଇ ହେବ। କହିଲେ, କ'ଣ ପାଇଁ କଲେ ଆପଣ ଏଇଟା, ମୋତେ କାହିଁ ମାରିଲେ? କହିଲେ, ଆରେ ମୋ ସ୍ତ୍ରୀଟାକୁ ନେଇଯାଇଛି ରାବଣ ହରିକି। କହିଲେ, ମୋତେ କହିଲେନି, ମୁଁ ଖାଲି ଖଣ୍ଡେ ଚିଠି ଲେଖି ଦେଇଥାନ୍ତି, ରାବଣ ଆଣିକି ଦେଇକି ଏଠି ଶରଣ ପଶିଯାଇଥାନ୍ତା ମାତା ସୀତାଙ୍କୁ, ସବୁ ଆଣିକି ଏଠିକି ଆପଣଙ୍କ ପାଦ ତଳେ ପକାଇ ଦେଇଥାନ୍ତି। ରାମ କହିଲେ, ଭଲ କଥା, ତାହେଲେ ମୁଁ ତୋତେ ବଞ୍ଚେଇ ଦେଉଛି, ଶରଟା କାଟି ଦେଉଛି। ହାତ ଧରି ପକେଇଛନ୍ତି ବାଳୀ। ଇଏ ବୁଢ଼ା ମାଙ୍କଡ଼ଟାକୁ ସିନା ଆପଣ ମାରିଦେଲେ, କିନ୍ତୁ ଆପଣ କହୁଛନ୍ତି ବଞ୍ଚେଇ ଦେବେ, ମୁଁ ବଞ୍ଚିଯିବି, ଲାଭଟା କ'ଣ ହେବ ମୋର? ଗୋଟେ ବୁଢ଼ା ମାଙ୍କଡ଼ ଭଗବାନଙ୍କ ହାତରେ ମରିବା, ପରମବ୍ରହ୍ମଙ୍କ ହାତରେ ମରିବା ଛୋଟିଆ କଥା ନୁହଁ। ମୁଁ ତ ବୈକୁଣ୍ଠ ଯିବି, ମୁଁ ଆପଣଙ୍କ ଏ ସୁଯୋଗ କାହିଁ ଛାଡ଼ିବି? କହିବାର ଉଦ୍ଦେଶ୍ୟ ଏଇଆ, ଆମେ ଯବାନୀ ବେଳେ ବହୁତ ମଜା କରନ୍ତି, ବୁଢ଼ା ହେଲେ କ'ଣ ପୁଣ୍ୟ କରିବାକୁ ମନେ ପଡ଼େ, କିନ୍ତୁ ସେ ବୁଢ଼ା ବୟସରେ ଆପଣଙ୍କ ମନରେ ପାପ ଥାଏ, ଲୋକମାନଙ୍କ ମନରେ ପାପ ଥାଏ। ପଚାରନ୍ତୁ ଗୋଟେ ବୁଢ଼ା ଲୋକକୁ, ମଉସା ଆଉ ମଟନ୍ ଫଟନ୍ ଖାଉଛନ୍ତି ନା? ନା, ମୁଁ ଖାଉନି। ପ୍ରକୃତରେ ସେ ଲୋକର ଖାଇବାର ଇଚ୍ଛା ଥାଏ, କିନ୍ତୁ ତା ଦାନ୍ତ ତାକୁ ପରମିସନ୍ ଦିଏ ନା, ତା ଦାନ୍ତରେ ହୁଏ ନା।